ପ୍ଲସ୍ ଖବର ହିଁ।
ରବୀନ୍ଦ୍ର ମଲ୍ଲିକଙ୍କୁ ଅନୁରୋଧ କରିବି।
କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପର୍ଯ୍ୟବେକ୍ଷକମାନଙ୍କୁ ସମ୍ବର୍ଦ୍ଧିତ। କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀଙ୍କ ସଭାପତିତ୍ୱରେ କଟକ ଜିଲ୍ଲା ନିମନ୍ତେ ନିଯୁକ୍ତ ପର୍ଯ୍ୟବେକ୍ଷକମାନଙ୍କୁ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ପର୍ଯ୍ୟବେକ୍ଷକମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବିଧାୟକ ଖରିଆର ଏମ୍ଡି ଇମାଦାତ ଖାଁ, ମନୋରଞ୍ଜନ ଜେନା, ଅଭିଳାଷ ମାଣିଆ, ରାଜନାରାୟଣ ମହାପାତ୍ର, ଶ୍ରୀୟା ମହାନ୍ତି, ଶିଳ୍ପୀଶ୍ରୀ ହରିଚନ୍ଦନ, ମଧୁସ୍ମିତା ପରିଡ଼ାଙ୍କ ସହିତ ନୂତନ ଭାବେ କଂଗ୍ରେସରେ ଯୋଗ ଦେଇଥିବା ବରିଷ୍ଠ ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ନବନିର୍ବାଚିତ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଶିବ ଅଗ୍ରୱାଲ, ସୁଶ୍ରୀ ସଙ୍ଗୀତା ଗୋଛାୟତ, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦୀପକ ମହାନ୍ତି, କଟକ ସିଟି ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ, କଟକ ବାରବାଟୀ ଯୁବ କଂଗ୍ରେସ ସଭାପତି ଶେଖ ସୋହେବ ହୁସେନ, କଟକ ସଦର ଯୁବ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ପରିଜା, ସାଲେପୁର ଯୁବ କଂଗ୍ରେସ ସଭାପତି ବିସ୍ମୟ ଭୂଇଁଆ, ବାଙ୍କି ଯୁବ କଂଗ୍ରେସ ସଭାପତି ରାକେଶ ବେହେରା ଓ କଟକ ଜିଲ୍ଲା ଛାତ୍ର କଂଗ୍ରେସର ନୂତନ ଭାବେ ମନୋନୀତ ସଭାପତି ଆଶୁତୋଷ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ପିସିସି ଉପସଭାପତି ରଜତ ଚୌଧୁରୀ, ପିସିସି ସମ୍ପାଦକ ଶାନ୍ତାୟନ ମିଶ୍ର, କଟକ ଜିଲ୍ଲା ମହିଳା କଂଗ୍ରେସ ସଭାପତି ଶୋଭା ସିଂ, କଟକ ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଯୁବ, ମହିଳା ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏଇଟା ତାଙ୍କର ପ୍ରଥମ ବୈଠକ। ଏ ଶ୍ରୀ ମଲ୍ଲିକର ପ୍ରଥମ ବୈଠକ ଏଇଭଳି ଭାବରେ କରାଗଲା। ଏଇଟା କେବଳ ଯୁବ ଆପଣମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମକୁ କିଛି ଦାୟିତ୍ୱ ଦେଇକି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ଦାୟିତ୍ୱ ନେଇଛନ୍ତି, ପର୍ଯ୍ୟବେକ୍ଷକ ଦାୟିତ୍ୱ, କ'ଣ କେମିତି ନିର୍ବାଚନ ଆଗକୁ ଗଲା?
ନିଶ୍ଚିତ ରୂପରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ବଡ଼ ଭାଇ ମାନସ ଚୌଧୁରୀ ମହୋଦୟଙ୍କୁ ଯେ ତାଙ୍କ ନେତୃତ୍ୱରେ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ ହେଇଥିଲା। ଆମେମାନେ ଯେତେ ନୂଆ ଦାୟିତ୍ୱ ନେଇଛୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୁଁ ଏବଂ ପୁରା ଆମର ଟିମ୍, ଯେଉଁ ସେକ୍ରେଟାରୀ ବନ୍ଧୁମାନେ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବନ୍ଧୁମାନେ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର, ସମସ୍ତେ ଆସିକରି ଆଜି କଟକ କଂଗ୍ରେସ କମିଟିର ସମ୍ବର୍ଦ୍ଧନା ସଭାରେ ଆମେ ଉପସ୍ଥିତ ଥିଲୁ। କଂଗ୍ରେସ କେଉଁଭଳି ଭାବରେ କଟକ ଜିଲ୍ଲା, ଯେତେ ଗୋଟେ ସମୟ ଥିଲା କଟକ ଜିଲ୍ଲା କଂଗ୍ରେସ ଦଳର ଭାତହାଣ୍ଡି କୁହାଯାଉଥିଲା, ସେଇ ଜିଲ୍ଲାକୁ କିଭଳି ଭାବରେ ଆଉ ମଜବୁତ କରାଯିବ, ପୁରୁଣା କଂଗ୍ରେସର ଯେଉଁ ଐତିହ୍ୟ ଥିଲା ତାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ କଂଗ୍ରେସ କିଭଳି ଭାବରେ ମଜବୁତ ହେବ ତାର ପ୍ରତି ଆଜି ବିସ୍ତାର ରୂପରେ ଆଲୋଚନା ହେଇଛି। ଆଗାମୀ ଦିନରେ ବିଧାନସଭାରୁ ନେଇକରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ରାଜରାସ୍ତାରେ କିଭଳି ଭାବରେ କଂଗ୍ରେସ ଲୋକଙ୍କର ସମସ୍ୟାକୁ ନେଇକରି ଲଢ଼ିବ, ଲୋକଙ୍କର ସହିତ ରହିବ ଏବଂ ଯେଉଁ 9ରୁ 90 ମିଶନ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଶରତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ତାକୁ କିଭଳି ଭାବରେ ସଫଳ ରୂପାୟନ କରାଯିବ ତାର ଉପରେ ଆଜି ଆଲୋକପାତ କରାହେଇଛି। ମୋର ନିଶ୍ଚିତ ରୂପରେ ବିଶ୍ୱାସ ଯେ କଟକ କଂଗ୍ରେସ କମିଟି ବହୁତ ମଜବୁତ ସହିତ ଆଜି ଅଛନ୍ତି। ବହୁତ କର୍ମୀ ଆଜି ବହୁତ ସମସ୍ତ 14ଟା ବ୍ଲକରୁ, 3ଟା ଏନ୍ଏସିରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଆସିକରି ଉପସ୍ଥିତ ଥିଲେ। ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି କଂଗ୍ରେସ କିଭଳି ଭାବରେ ତିଆରି ହେବ, କଟକରେ କଂଗ୍ରେସ ମଜବୁତ ସ୍ଥିତିରେ କେମିତି ଆସିବ, ସମସ୍ତେ ମିଶିକରି ଆମେ କାମ କରିବୁ।
ସାର୍, କଟକରେ ତ କଂଗ୍ରେସ ମାନସ ଚୌଧୁରୀଙ୍କ ଗ୍ରୁପ ଗୋଟେ, ସୁରେଶ ମହାପାତ୍ରଙ୍କ ଗ୍ରୁପ ଗୋଟେ, ମହମ୍ମଦ ମୋକିମଙ୍କ ଗ୍ରୁପ ଗୋଟେ।
ନିଶ୍ଚିତ ଭାବରେ ଆପଣମାନେ ଦେଖିଛନ୍ତି, ବିଗତ ଦିନମାନଙ୍କ ମଧ୍ୟ କଂଗ୍ରେସ ଲଢ଼ିଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଲଢ଼ିବ। ଏ ଲଢ଼େଇ ଆମର କଳା ଟଙ୍କା ବିରୁଦ୍ଧରେ। ଆପଣମାନେ ଦେଖିଥିବେ ବିଜେଡ଼ି ବିଜେପି ଯେଉଁଭଳିଆ ଭାବରେ ଭାଇ ଭାଇ ହେଇକିରି ହାତ ଧରା ଧରି ହେଇକିରି ନବୀନ ପଟ୍ଟନାୟକ ଆଉ ଅମିତ ଶାହ ରିମୋଟ୍ କଣ୍ଟ୍ରୋଲ ଚଲେଇଲେ। ତେଣୁକରି ଆପଣ ସେଥିରୁ ଭାବୁଥିବେ ଆମେ କହିଲେ ଆପଣମାନେ କହୁଥିଲେ ଆମେ ବିରୋଧୀ ହିସାବରେ କହୁଛୁ, ବର୍ତ୍ତମାନ ସେମାନେ କହିଲେଣି। ତେଣୁକରି ଆମ ଲଢ଼େଇ ଏ କଳା ଟଙ୍କା ବିରୁଦ୍ଧରେ, ଏ ଯେଉଁ କଳା ଶାସନ ବିରୁଦ୍ଧରେ ଆଗାମୀ ଦିନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଜରାସ୍ତାରେ ଆର ଜବାବ ମଗାଯିବ। ଆପଣମାନେ ଦେଖିଛନ୍ତି ବିଗତ ଦିନମାନଙ୍କରେ ଆମେ ମଧ୍ୟ ମାଗିଛୁ, ଆଗାମୀ ଦିନମାନଙ୍କରେ ମଧ୍ୟ ମାଗିବୁ।
ସାର୍, ଆପଣମାନେ ଏକାଠି ହେବେ? ଆପଣ କେବେ ନିଜେ ହାତ ଧରାଧରି ହେବେ? ସୁରେଶ ମହାପାତ୍ରଙ୍କ ସହିତ ଆପଣଙ୍କର ସମ୍ପର୍କ ହବ, ମହମ୍ମଦ ମୋକିମ ଯିଏ ଦଳରୁ ନିଲମ୍ବିତ ହେଇଛନ୍ତି, ସମସ୍ତେ ଏକାଠି ହେବେ ଏଥର?
ଟିକେ ମନା କର ପାଟି, ଏ ଟିକେ ପାଟିଟା ମନା କର। ଦେଖିଥିବେ ଆପଣମାନେ କହିବା କଥା ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ବନ୍ଧୁମାନେ ଯେଉଁମାନେ ଏଠି ଅଛନ୍ତି ଆପଣ ସବୁ ଦେଖିଥିବେ।
କଟକ ଜିଲ୍ଲାର ବିଶେଷ କରି ଯେକୌଣସି ପ୍ରୋଗ୍ରାମ ସୁରେଶ ମହାପାତ୍ରଠୁ ଆରମ୍ଭ କରି ରବି ଭାଇ ତ ଅଛନ୍ତି, ସୁରେଶ ମହାପାତ୍ରଠୁ ଆରମ୍ଭ କରି ଦେବାଶିଷ ପଟ୍ଟନାୟକ ଠାରୁ ଆରମ୍ଭ କରି ବିଜୟଲକ୍ଷ୍ମୀ ସାହୁ ଠାରୁ ଆରମ୍ଭ କରି ସମସ୍ତେ ଜିଲ୍ଲାର ସବୁ ନେତୃମଣ୍ଡଳୀ ସବୁ ଜାଗାରେ ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରିଛନ୍ତି, ଆଗାମୀ ଆଗକୁ ମଧ୍ୟ ଆଟେଣ୍ଡ କରିବେ। ଆପଣ ଆଜି ସୁରେଶ ଭାଇଙ୍କୁ ମଧ୍ୟ ପଚାରି ପାରନ୍ତି, ତାଙ୍କର ଗୋଟେ ବ୍ୟକ୍ତିଗତ ପ୍ରୋଗ୍ରାମ ପ୍ରୋବ୍ଲେମ୍ ଅଛି ମେଡ଼ିକାଲ, ସେ ଆସିପାରିଲେନି। ବିଗତର ସବୁ ପ୍ରୋଗ୍ରାମରେ ଆମର ସେ ଠିଆ ହେଇଥିଲେ, ଆଗାମୀ ଦିନରେ ମଧ୍ୟ ସେ ନିଶ୍ଚିତ ଭାବରେ ଠିଆ ହେବେ। କଟକରେ କାହିଁକି, ସାରା ଓଡ଼ିଶାରେ କଂଗ୍ରେସ ଗୋଟିଏ, କଟକରେ ମଧ୍ୟ କଂଗ୍ରେସ ଗୋଟିଏ। ଆପଣମାନେ କେବଳ ଟିଆରପି ପାଇଁ ଆମମାନଙ୍କୁ ଭାଗ ଭାଗ କରୁଛନ୍ତି, ସମସ୍ତେ ଏଠି ଗୋଟିଏ କଂଗ୍ରେସ ହେଉଛି ଗୋଟିଏ।
ଏ ସମ୍ବର୍ଦ୍ଧନା ସଭାରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ଲକ ସଭାପତିମାନେ ଆସିଛନ୍ତି, ଆମର ଯିଏ ଇନଚାର୍ଜ ସିଏ ଆସିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବେ କେମିତି ଆଗକୁ ଯିବା, କେଉଁ କ'ଣ ରଣନୀତି ରହିବ। ଆପଣମାନଙ୍କର ବିଗତ ଦିନମାନଙ୍କରେ ସହଜ ସହଯୋଗ ପାଇଛୁ, ଆଉ ଥରେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ଯାହା ଆପଣମାନଙ୍କର ମଧ୍ୟ ଲିମିଟେସନ୍ ଅଛି, କାହିଁକିନା ଆପଣମାନଙ୍କର ସେମାନେ କେଉଁଠି ନା କେଉଁଠି ମିଡ଼ିଆ ହାଉସ୍ କେଉଁଠି ଅଛନ୍ତି, ସେଟିଂ ଅଛନ୍ତି, ଯେଉଁମାନେ ଯେଉଁଠି ଆପଣ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ମୁଁ ଅନୁରୋଧ କରିବି ହାତ ଯୋଡ଼ିକି ଆପଣମାନେ ଆମକୁ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ କୌଣସି ସଂଗଠନ ହେଉ ନା କାହିଁକି, କୌଣସି ସଂସ୍ଥାର ହେଉ ନା କାହିଁକି, ଆମେ ସ୍ୱର ଉତ୍ତୋଳନ କରିବୁ, ନିଶ୍ଚିତ ଭାବରେ ତା'ର ଜବାବ ତାକୁ ରାସ୍ତା।